ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ବିବାହ ଦଶ ମେଳକ ବିଷୟରେ ଜାଣିଥିଲେ। ଚାଲନ୍ତୁ ଆଜି ଆମେ ଜାଣିବା ମହାଶିବରାତ୍ରି ଜାଗରରେ କେଉଁ କାର୍ଯ୍ୟ କରିବା ଏବଂ କେଉଁ କାର୍ଯ୍ୟ ନ କରିବା ଏବଂ କେତେବେଳେ ଅଛି ଅମୃତ ବେଳା ଓ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଚକ୍ର ରାଶିଫଳ ଜାଣିବା। ଚାଲନ୍ତୁ ଆଜି ଆମେ ମହାଶିବରାତ୍ରି ବିଷୟରେ ପ୍ରଥମେ ଜାଣିବା। ଫାଲ୍ଗୁନ ମାସ 17 ଦିନ, ଇଂରାଜୀ ତାରିଖ ମାର୍ଚ୍ଚ 1 ତାରିଖ ମଙ୍ଗଳବାର ଦିନ ଜାଗର ବା ମହାଶିବରାତ୍ରି। ସୂର୍ଯ୍ୟାସ୍ତ ହେଉଛି 5ଟା 46 ମିନିଟ୍ ଏବଂ ସୂର୍ଯ୍ୟୋଦୟ ହେଉଛି 6ଟା 8 ମିନିଟ୍। ଆଜି ସହର, ପୁରପଲ୍ଲୀ ସର୍ବତ୍ର ଶିବ ମନ୍ଦିରମାନଙ୍କରେ ଜାଗର ଯାତ୍ରା ଉତ୍ସବ ପାଳନ କରାଯାଉଛି। ଆଜି ଯେଉଁ ଶିଶୁ ଜାତ ହେବେ ତାଙ୍କର ମକର ରାଶି ରାକ୍ଷସଗଣ ଏବଂ ଅପରାହ୍ନ 5ଟା 22 ପରେ କୁମ୍ଭ ରାଶି ରାକ୍ଷସଗଣ। ଆଜି ଯେଉଁମାନଙ୍କର ଜନ୍ମଦିନ ତାଙ୍କର ଏ ବର୍ଷଟି ମଙ୍ଗଳମୟ ହେଉ ଏବଂ ସମସ୍ତ ଆଶା ଏବଂ ଅଭିଳାଷ ପୂର୍ଣ୍ଣ ହେଉ ଏବଂ ମହା ଜାଗରରେ ଜନ୍ମ ହୋଇ ମହାଶିବରାତ୍ରିରେ ଜନ୍ମ ହୋଇଥିବାରୁ ଭଗବାନ ସଦାଶିବ କୃପା କରନ୍ତୁ। ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଜି ମୃତ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ। ଆଜି ଯଜ୍ଞ, ଶିବ ମନ୍ଦିର ଯଜ୍ଞ କରନ୍ତୁ, ହୋମ କରନ୍ତୁ ଏବଂ କୌଣସି ଗରିବ ଲୋକଙ୍କୁ ଅନ୍ନ, ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ ଏବଂ ସୁବର୍ଣ୍ଣ ମଧ୍ୟ ବି ଦାନ କରନ୍ତୁ, ଯାହାକୁ ଅତ୍ୟନ୍ତ ମଙ୍ଗଳ ହେବ। ଭଗବାନ ଶିବଙ୍କର କୃପା ଆପଣଙ୍କ ଉପରେ ରହିବ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ବିରି। ବିରି ଖାଆନ୍ତୁ ନାହିଁ। ଆଜିର ଅଶୁଭ ବେଳା ହେଉଛି 4ଟା ଦିବା 7ଟା 42 ମିନିଟରୁ 9ଟା 16 ମିନିଟ୍ ମଧ୍ୟରେ, ଆଉ ଦିବା 1:28ରୁ 3ଟା 2 ମଧ୍ୟରେ ଅଶୁଭ ବେଳା ଅଛି। ରାତ୍ରି 7ଟା 20ରୁ 8ଟା 54 ମଧ୍ୟରେ ଅଶୁଭ ବେଳା ଅଛି। ଚାଲନ୍ତୁ ଆମେ ଜାଣିବା ଏବେ ଅମୃତ ବେଳା, ଶୁଭ ବେଳା। ଦିବା 8ଟା 32 ମିନିଟରୁ 10ଟା 56 ମଧ୍ୟରେ ଶୁଭ ବେଳା ଅଛି। ଦିନ 1:20ରୁ 2ଟା 56 ମଧ୍ୟରେ ଶୁଭ ବେଳା ଅଛି ଏବଂ ଦିନ 4ଟା 12ରୁ 5ଟା 46 ମଧ୍ୟରେ ଶୁଭ ବେଳା ଅଛି। ସନ୍ଧ୍ୟା 6ଟା 34ରୁ ରାତ୍ର 8ଟା 58 ମଧ୍ୟରେ ଶୁଭ ବେଳା ଅଛି। ଏହି ଶିବରାତ୍ରି ଜାଗରରେ ଭଗବାନ ଶିବଙ୍କ ଉପରେ 108 ବେଲପତ୍ର ଅର୍ପଣ କରନ୍ତୁ, ଜଳାଭିଷେକ କରନ୍ତୁ ଏବଂ ମନ୍ଦିର ଚାରିପଟେ ପରିକ୍ରମା କରନ୍ତୁ ଏବଂ ଅନ୍ନବସ୍ତ୍ର ଇତ୍ୟାଦି ଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯାହାର ଯେଉଁମାନଙ୍କ ବିବାହ ହେଉନଥିବ ବିବାହ ହେବ ଏବଂ ସୁଖ ଶାନ୍ତି ସମୃଦ୍ଧି ସବୁ ବୃଦ୍ଧି ହେବ। ଚାଲନ୍ତୁ ଆଜି ଆମେ ଦ୍ୱାଦଶ ରାଶିଚକ୍ର ବିଷୟ ଜାଣିବା, ମେଷଠାରୁ ମୀନ ପର୍ଯ୍ୟନ୍ତ। ଚାଲନ୍ତୁ ସର୍ବପ୍ରଥମେ ମେଷ ରାଶି ଜାତ ବ୍ୟକ୍ତିଙ୍କର ଜାଗର ଦିନ ତାଙ୍କର ରାଶିଫଳ କିପରି ରହିବ ଚାଲନ୍ତୁ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଧନ ଲାଭ, ବିଭିନ୍ନ କ୍ଷେତ୍ରରୁ ଧନ ମିଳିବାର ସୂତ୍ରରୁ ବା ଯୋଗରୁ ଜଣାଯାଉଛି ଯେ ତାଙ୍କୁ ଜାଗର ଦିନ ବିଭିନ୍ନ କ୍ଷେତ୍ରରୁ ଟଙ୍କା ମିଳିବ। ବୃଷ ରାଶି। ବୃଷ ରାଶିର ସୁଖ ସମ୍ମାନ ଲାଭ, ବିଭିନ୍ନ ଲୋକମାନଙ୍କ ଠାରୁ ସେ ସମ୍ମାନ, ଆନନ୍ଦ ଏବଂ ଖାଦ୍ୟ ବି ତାଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ଘାତ ବା ଚନ୍ଦ୍ର, କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ସର୍ବଦା ସତର୍କ ରୁହନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଆଜି କୌଣସି ବ୍ୟକ୍ତିଙ୍କ ଠାରୁ ଅପମାନ ହେବେ, ତାଙ୍କର ସୁଖ ହାନି ହେବ। ଏବଂ ସିଂହ ରାଶି, ଆଜି କେଉଁ ବନ୍ଧୁଙ୍କ ସହିତ ମିଳନ ହେବ। ଯେଉଁ ବନ୍ଧୁ ବିଗତ ବହୁତ ଦିନ ହେଲା ଦେଖା ହେଇନଥିବ ସେଇ ବନ୍ଧୁ ସହିତ ମିଳନ ହେବ, ସୁନ୍ଦର କଥାବାର୍ତ୍ତା ହେବେ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। କନ୍ୟା ରାଶି। କନ୍ୟା ରାଶି ଭୟଭୀତ ହେଇଯିବେ। ଆପଣ କୌଣସି ବ୍ୟକ୍ତିଙ୍କୁ ଦେଖି ଡରିଯିବେ କିମ୍ବା ଭୟଭୀତ ହୋଇଯିବେ। ତୁଳା ରାଶି, ଅନାଦର, ମାନେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହା କରିପାରିବେ ନାହିଁ। ବିଛା ରାଶିରେ ସେଦିନ କଳିକଜିଆ ହେବା ଏବଂ ବାଦ ବିବାଦ। ଏବଂ ଧନୁରାଶି, ସୁଖ ସମ୍ମାନ ଲାଭ ଏବଂ ଜୟ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳ ହେବେ ଏବଂ ସୁଖ ଆନନ୍ଦ ପ୍ରସନ୍ନ ହେବାର ଯୋଗ ଅଛି ଏବଂ ବିଭିନ୍ନ ଖାଦ୍ୟ ମଧ୍ୟ ସୁନ୍ଦର ଖାଦ୍ୟ ମିଳିବାର ଯୋଗ ଅଛି। ତାପରେ ମକର ରାଶି। ମକର ରାଶିର ଶ୍ରୀଚନ୍ଦ୍ରମାନେ ଅତି ଉତ୍ତମ। କୁମ୍ଭ ରାଶି, ସୁଖ ସମ୍ମାନ ଲାଭ, ଅର୍ଥାତ୍ ସେ ସମସ୍ତଙ୍କଠାରୁ ସମ୍ମାନ ଲାଭ କରିବେ ଏବଂ ସୁଖ ସମ୍ମାନରେ ଅତି ଖୁସିରେ ରହିବେ।
ମୀନ ରାଶି, ମାନହାନି, ଅର୍ଥପୀଡ଼ା, ଧନକ୍ଷୟ, ଅପମାନ, ଚୋର ଭୟ ଇତ୍ୟାଦି ରହିବାର ଯୋଗ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।